ଓଡ଼ିଶା ଆସିଗଲେ ରଚନା ବାନାର୍ଜୀ। ଦର୍ଶକ ବନ୍ଧୁ, ଶେଷରେ ଅନେକ ବର୍ଷ ପରେ ପୁଣି ଥରେ ଓଡ଼ିଶା ଫେରିଛନ୍ତି ରଚନା ବାନାର୍ଜୀ। ସିଦ୍ଧାନ୍ତ ମହାପାତ୍ର ଡାକିବା ପରେ ଆଉ ରଚନା ବାନାର୍ଜୀ ନିଜକୁ ଅଟକାଇ ପାରିନଥିଲେ। ଶେଷରେ ସିଦ୍ଧାନ୍ତ ମହାପାତ୍ରଙ୍କ କଥା ରଖି ରଚନା ବାନାର୍ଜୀ ଓଡ଼ିଶା ଫେରି ଆସିଛନ୍ତି। ଆଉ ସିଦ୍ଧାନ୍ତ ମହାପାତ୍ର କାହିଁକି ରଚନା ବାନାର୍ଜୀଙ୍କୁ ଡାକିଛନ୍ତି, ତ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏହା ପୂର୍ବରୁ ଯଦି ଆପଣ ସିଦ୍ଧାନ୍ତ ଓ ରଚନାଙ୍କୁ ଭଲ ପାଉଥାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ସିଦ୍ଧାନ୍ତ ମହାପାତ୍ର ବିଜେଡି ଛାଡ଼ି ଏହି ନିକଟରେ ବିଜେପିରେ ସାମିଲ ହୋଇଛନ୍ତି। ଆଉ ବିଜେପି ସିଦ୍ଧାନ୍ତ ମହାପାତ୍ରଙ୍କୁ ଦିଗପହଣ୍ଡିରୁ ଟିକେଟ ଦେଇଛି। ତ ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି, ସେତେବେଳେ ସିଦ୍ଧାନ୍ତ ମହାପାତ୍ର ତାଙ୍କ ପ୍ରିୟ ବାନ୍ଧବୀ ରଚନା ବାନାର୍ଜୀଙ୍କୁ ଲୋଡ଼ିଛନ୍ତି। ରଚନା ବାନାର୍ଜୀ ଓଡ଼ିଶା ଆସିଛନ୍ତି, ସିଦ୍ଧାନ୍ତ ମହାପାତ୍ରଙ୍କ ପାଇଁ ପ୍ରଚାର କରିବେ ଆଉ ଯାହା ହେଲେ ବି ସିଦ୍ଧାନ୍ତ ମହାପାତ୍ରଙ୍କୁ ଏଥର ଦିଗପହଣ୍ଡିରେ ଜିତାଇ ଦେବେ। ହଁ ଦର୍ଶକ ବନ୍ଧୁ, ଏହି ଖୁସି ଖବର ସାମ୍ନାକୁ ଆସିବା ପରେ ଏବେ ସିଦ୍ଧାନ୍ତ ଆଉ ରଚନାଙ୍କୁ ଭଲ ପାଉଥିବା ତାଙ୍କ ପ୍ରଶଂସକମାନଙ୍କ ମନରେ ବେଶ ଖୁସିର ଲହରୀ ଖେଳିଯାଉଛି। କାରଣ ପ୍ରଶଂସକମାନେ ଚାହିଁଥିଲେ ସିଦ୍ଧାନ୍ତ ଆଉ ରଚନା ପୁଣି ଥରେ ଏକାଠି ହୁଅନ୍ତୁ ଆଉ ସେମାନେ ବହୁତ ଖୁସି ହେବେ। ତ ଶେଷରେ ପ୍ରଶଂସକମାନଙ୍କ ଇଚ୍ଛା ପୂରଣ ହୋଇଛି। ସିଦ୍ଧାନ୍ତ ଆଉ ରଚନା ପୁଣି ଥରେ ଏକାଠି ନଜର ଆସିବାକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଏହାରି ଭିତରେ ଆଉ ଏକ ବଡ଼ ଖବର ହେଉଛି, ରଚନା ବାନାର୍ଜୀ ମଧ୍ୟ ଏଥର ନିର୍ବାଚନ ଲଢୁଛନ୍ତି କୋଲକାତା ହୁଗୁଳିରୁ। ତ ଦୁହେଁ ଏଥରକ ନିର୍ବାଚନରେ ପାଦ ଥାପିଛନ୍ତି। ତ ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର ବିଜେଡି ସହିତ କଡ଼ା ଟକ୍କର ଦେବେ, ତେଣୁ ରଚନା ବାନାର୍ଜୀଙ୍କୁ ଡାକିଛନ୍ତି ପ୍ରଚାର କରିବା ପାଇଁ। ଏଭଳି କିଛି ଚର୍ଚ୍ଚା ଏବେ ଛକ ଛକରେ ହେବା ଆରମ୍ଭ ହୋଇଯାଇଛି। କାରଣ ବିଜେଡି ଛାଡ଼ିବା ପରେ ବିଜେପିରେ ସାମିଲ ହୋଇଛନ୍ତି ସିଦ୍ଧାନ୍ତ ମହାପାତ୍ର। ଆଉ ସିଦ୍ଧାନ୍ତଙ୍କ ପାଇଁ ଦିଗପହଣ୍ଡି ଆସନ ହେଉଛି ସମ୍ମାନର କଥା। ତେଣୁ ଲୋକେ କହୁଛନ୍ତି, ସିଦ୍ଧାନ୍ତ ମହାପାତ୍ର ନିହାତି ଭାବରେ ରଚନା ବାନାର୍ଜୀଙ୍କ ସାହାଯ୍ୟ ଲୋଡ଼ିବେ ଆଉ ରଚନା ସିଦ୍ଧାନ୍ତଙ୍କୁ ସାହାଯ୍ୟ କରିବା ପାଇଁ ଓଡ଼ିଶା ଫେରିଆସିବେ। ତ ଦର୍ଶକ ବନ୍ଧୁ, ରଚନା ଏପର୍ଯ୍ୟନ୍ତ ଓଡ଼ିଶା ଆସିନାହାନ୍ତି, ହେଲେ ଲୋକେ ଚର୍ଚ୍ଚା କରୁଛନ୍ତି କି ଆଗକୁ ରଚନା ବାନାର୍ଜୀ ଓଡ଼ିଶା ଆସିପାରନ୍ତି ସିଦ୍ଧାନ୍ତଙ୍କୁ ପ୍ରଚାରରେ ସାହାଯ୍ୟ କରିବା ପାଇଁ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ସିଦ୍ଧାନ୍ତ ଓ ରଚନାଙ୍କ ଯୋଡ଼ି କିଭଳି ଲାଗେ? ପୁଣି ଥରେ ସିଦ୍ଧାନ୍ତ ଆଉ ରଚନାଙ୍କୁ ଆପଣ ଏକାଠି ଦେଖିଲେ କେତେ ଖୁସି ହେବେ, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।